ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସନ୍ତା 16ରୁ ଦେଶରେ କୋରୋନା ଟିକାକରଣ ଆରମ୍ଭ ହେଉଥିବା ବେଳେ ଏହାର ବିତରଣ ଆରମ୍ଭ ହୋଇସାରିଛି। ଆଜି ଓଡ଼ିଶାକୁ ଆସୁଛି କୋରୋନା ଟିକା। ଅପରାହ୍ନ 4ଟା 25 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଟିକା। କୋଭିସିଲ୍ଡ ଭ୍ୟାକ୍ସିନ୍ର 40,800 ବୋତଲ ଆସୁଛି। ପ୍ରତି ବୋତଲରେ 10 ଜଣଙ୍କୁ ଟିକା ଦିଆଯାଇପାରିବ ବୋଲି ସୂଚନା ମିଳିଛି। ଟିକା ବିତରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ସୁରକ୍ଷା ଓ ପରିବହନ ବ୍ୟବସ୍ଥା ଠିକ୍ ଭାବେ କରିବାକୁ କୁହାଯାଇଛି। ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଦେଶର ବିଭିନ୍ନ ସ୍ଥାନକୁ କୋରୋନା ଟିକା ପରିବହନ ଆରମ୍ଭ ହୋଇସାରିଛି। ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଟ୍ରକ୍ ଯୋଗେ ଟିକା ପରିବହନ କରାଯାଇ ପୁଣେ ବିମାନ ବନ୍ଦରକୁ ନିଆଯାଇଥିଲା। ଆଜି ସକାଳେ ପୁଣେ ବିମାନ ବନ୍ଦରରେ ପହଞ୍ଚିଥିଲା ଟିକା ଭର୍ତ୍ତି ତିନିଟି ଟ୍ରକ୍। ସକାଳ 5ଟାରେ ବିମାନ ବନ୍ଦରରେ ପହଞ୍ଚିଥିଲା ଟିକା ଭର୍ତ୍ତି ଟ୍ରକ୍। ଏହାକୁ ବିମାନ ଦ୍ୱାରା ଭୁବନେଶ୍ୱର, ଅହମ୍ମଦାବାଦ ସମେତ ଅନ୍ୟାନ୍ୟ ସହରକୁ ପଠାଯିବ। ପ୍ରଥମ ପର୍ଯ୍ୟାୟରେ ଭାରତ ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ରୁ 1 କୋଟି 11 ଲକ୍ଷ ଡୋଜ୍ ପାଇଁ ଅର୍ଡର ଦେଇଛନ୍ତି, ଯାହାର ସପ୍ଲାଏ ଆଜିଠାରୁ ଆରମ୍ଭ ହୋଇଛି। ବିମାନ ସହ ଜିପିଏସ୍ ଲାଗିଥିବା ସ୍ୱତନ୍ତ୍ର ଟ୍ରକ୍ ଯୋଗେ ମଧ୍ୟ କେତେକ ସ୍ଥାନକୁ ଟିକା ପଠାଯାଉଛି। ଆଜି ଓଡ଼ିଶା ପହଞ୍ଚୁଛି କୋରୋନା ଟିକା, ଯାହାକୁ ନେଇ ପ୍ରସ୍ତୁତ ରହିଛନ୍ତି କର୍ତ୍ତୃପକ୍ଷ। ଟିକା ଆସିବା ମାତ୍ରେ ଟିକାକରଣ ଆରମ୍ଭ ହୋଇଯାଇପାରିବ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି। ସେ କହିଛନ୍ତି, ସମୁଦାୟ 40,800 ବୋତଲ ଆସୁଛି। ଗୋଟିଏ ବୋତଲରେ 10 ଜଣ ଲୋକଙ୍କୁ ଟିକା ଦିଆଯାଇପାରିବ। ପ୍ରଥମ ପର୍ଯ୍ୟାୟରେ 3,28,650 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ 40,800 ବୋତଲ ପ୍ରଥମ ପର୍ଯ୍ୟାୟରେ ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିପାରିବ। 162ଟି କେନ୍ଦ୍ରରେ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି।
ଟିକାଟା ଯେହେତୁ ଆସିବା ମାନେ ସେଠୁ ଡେସ୍ପାଚ୍ ହେବାର ଖବର ଆସିଲାଣି, ତେଣୁ ଏଇଟା ଗୋଟେ ଶୁଭପ୍ରଦ ଖବର। ବହୁଦିନ ଯେଉଁ ଗୋଟେ ଆମର ପ୍ରତୀକ୍ଷା, ସେଇଟା ଗୋଟେ ଅନ୍ତ ହେବାକୁ ଯାଉଛି। ଆମେ ଆଶା କରୁଛୁ ଆଜି ପହଞ୍ଚିଯିବ, କାରଣ କାଲିଠୁ ଡେସ୍ପାଚ୍ ହେବା ଆରମ୍ଭ ହୋଇଛି। ଆମର ଯାହା ବି ତାଲିକାଭୁକ୍ତ କରାହେଇଛି, 3,28,000ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକାଭୁକ୍ତ କରାଯାଇଛି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏତିକି ଦେଉଛନ୍ତି, ତାପରେ ଫେଜ୍ ୱାଇଜ୍ କେତେ ଦେବେ ତାରି ଉପରେ ଡିପେଣ୍ଡ କରୁଛି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ର କହିବା କଥା ଯାହା, ତାଙ୍କ ପାଖରେ ପ୍ରଥମ ପର୍ଯ୍ୟାୟରେ ଭାରତରେ ଯେତିକି ଦରକାର ହେବ ସେତିକି ଅଲରେଡ଼ି ସେମାନେ ପ୍ରସ୍ତୁତ କରି ରଖିଛନ୍ତି। କିନ୍ତୁ ଗୋଟେ ଜିନିଷ ଲଜିଷ୍ଟିକ୍ ମାନେ କ'ଣ କରୁଛି, ଯୋଗାଣଟା, ସେଇଟା ବି ସମୟ ସାପେକ୍ଷ, ସେଇଟା ବି ପର୍ଯ୍ୟାୟକ୍ରମେ ହେବ। ପ୍ରଥମେ ଆସିଲେ ସେ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ଆସିବ, ତାପରେ ସେଇଟା ରିଜିଓନାଲ୍ ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ବା ଜିଲ୍ଲାସ୍ତରୀୟ ସଦର ମହକୁମାକୁ ଯିବ। ଏମିତି ହେଇକି ସେଇଟା down to the level of the CHC and PHC ଲେବୁଲ୍କୁ ଯିବ।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 21,000 ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କର୍ମଚାରୀମାନଙ୍କ ତାଲିକା ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଓପନ୍ ରହିଛି। ସମୁଦାୟ 27ଟି ସରକାରୀ ହସ୍ପିଟାଲ ଓ 18ଟି ଘରୋଇ ହସ୍ପିଟାଲରେ ଭ୍ୟାକ୍ସିନେସନ ସେଣ୍ଟର କରିବା ପାଇଁ ନିଷ୍ପତ୍ତି ହୋଇଛି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆସନ୍ତା 16 ତାରିଖରେ ଭୁବନେଶ୍ୱରର ପାଞ୍ଚଟି ସ୍ଥାନରେ କୋଭିଡ-19 ଭ୍ୟାକ୍ସିନେସନ ଲଞ୍ଚ କରାଯାଉଛି। କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4 ସରକାରୀ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ, ସମ୍ ହସ୍ପିଟାଲ ଓ କିମ୍ସ ହସ୍ପିଟାଲରେ ଭ୍ୟାକ୍ସିନ୍ ଲଞ୍ଚ ହେବ।
ପ୍ରଥମ ଫେଜରେ ଯେଉଁ ସର୍ଟଲିଷ୍ଟ ହେଇଛନ୍ତି, ଏମାନେ ସବୁ ଡକ୍ଟର କିମ୍ବା ମେଡିକାଲ ରିଲେଟେଡ୍ ଯେଉଁ ଆମର କର୍ମଚାରୀ ମାନେ ଅଛନ୍ତି, ସେ ଅଛନ୍ତି। ସେ ତାଲିକା ଭୁବନେଶ୍ୱର ପାଇଁ ପାଖାପାଖି 21,000 ଅଛି। ଆଉ ରେଜିଷ୍ଟ୍ରେସନ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଓପେନ୍ ଅଛି। ଆଜି ସନ୍ଧ୍ୟା ପରେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ତାହେଲେ ଯେଉଁ ବି left out medical related office doctors କିମ୍ବା ଷ୍ଟାଫ୍ ନର୍ସ ଏମାନେ ଅଛନ୍ତି, ତାଙ୍କୁ ଆମେ ଆପିଲ୍ ବି କରିଛୁ କି ଆଜି ରେଜିଷ୍ଟ୍ରେସନ ଯେମିତି କରାଇ ନେବେ। ଆଉ 16 ତାରିଖରେ ଯେଉଁ ଲଞ୍ଚିଂ ଅଛି, ସେଟା ପାଞ୍ଚଟା ଲୋକେସନରେ ଲଞ୍ଚିଂ ହେଉଛି। ଆଣ୍ଡ ଯେଉଁ ହିସାବରେ ଭ୍ୟାକ୍ସିନେସନ୍ ପାଇଁ ଭ୍ୟାକ୍ସିନ୍ ସପ୍ଲାଇ ହେବ, ସେ ହିସାବରେ ଆମେ ପୁରା ତୈୟାର ଅଛୁ। 26ଟା, 27ଟା government hospital including Capital Hospital plus 18ଟା ଆମର ପ୍ରାଇଭେଟ୍ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି, ସେଠି ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଣ୍ଡ ଡ୍ୟୁ କୋର୍ସରେ ସବୁମାନେ ଭ୍ୟାକ୍ସିନ୍ ଯେମିତି ପାଇବେ ତାହା ପାଇଁ ପୁରା।
ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାର ଆଜି ଶୁଣାଣି କରିଛନ୍ତି ହାଇକୋର୍ଟ। ଏହି ଶୁଣାଣି ବେଳେ ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କଲାନି ଏସ୍ଆଇଟି। ତେବେ ଗତ 16 ତାରିଖରେ ଏସ୍ଆଇଟି ମୁଦା ଲଫାପାରେ ଦେଇଥିବା ରିପୋର୍ଟ ଆଜି କୋର୍ଟରେ ଖୋଲାଯାଇଛି। ମାମଲାର ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିବିଆଇ ତଦନ୍ତ ନିର୍ଦ୍ଦେଶ ପ୍ରାର୍ଥନା କରି କୋର୍ଟରେ ଦାୟର ହୋଇଛି ମାମଲା। ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ରାଜ୍ୟରେ ହଇଚଇ ପରେ ଏହାର ତଦନ୍ତ ଏସ୍ଆଇଟି ଆରମ୍ଭ କରିଥିଲା। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରାଯାଇ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ହେଲେ ତଦନ୍ତ ପ୍ରକ୍ରିୟାକୁ ନେଇ ବିଜେପି ଓ କଂଗ୍ରେସ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆନ୍ଦୋଳନ ହୋଇଥିଲା।
ଅନ୍ୟାନ୍ୟ ରିପୋର୍ଟ ପଢ଼ିଲେ, ପଢ଼ି ସାରିକି ହୃଦବୋଧ କରିକି ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ତେଣୁ ସରକାରଙ୍କୁ ଡାଇରେକ୍ସନ୍ ଦେଲେ ଯେ ପୁନଃ ରିପୋର୍ଟ ଦାଖଲ କରନ୍ତୁ 2 ମାସ ଭିତରେ। 25/3 କି ରହିଲା। ଆମର ସିବିଆଇ ଇନଭେଷ୍ଟିଗେସନ୍ କରିବା ପାଇଁ ଦାବି କରିଥିଲୁ ଏବଂ 25 ଲକ୍ଷ ପରିବାରକୁ କମ୍ପନସେସନ୍ ଦେବା ପାଇଁ ଦାବି କରିଥିଲୁ ଏବଂ ସେ ବିଚାର ସବୁ ଏକା ସାଙ୍ଗରେ ହେବ। ପିଟିସନ୍ ଦେଇଛୁ ଅଲରେଡ଼ି ସେ କେସ୍ରେ ଯେ ତାର ଯେଉଁ ସିମେନ୍ ବାହାରିଥିଲା କାହାର ଆଇଡେଣ୍ଟିଫିକେସନ୍ ହେଇପାରୁନି, ତେଣୁ ସେ ଲୋକକୁ ଆରେଷ୍ଟ କରିବାଟା ଯଥାର୍ଥ ନୁହେଁ ବୋଲି। ତେଣୁ ଏସବୁ ମିଷ୍ଟର ମିସକେସ୍ ସବୁ ରହିଲା। ଫାଇନାଲ୍ ହିୟରିଂ କି ପୁନଃ ରିପୋର୍ଟ ଦେଇସାରିଲା ପରେ ହିୟରିଂ ହେବ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ବର୍ତ୍ତମାନ ଯଦି ପୂର୍ଣ୍ଣାଙ୍ଗ ରିପୋର୍ଟ ହାଇକୋର୍ଟ ମାଗୁଛନ୍ତି, ଅର୍ଥାତ୍ 2 ମାସ ମଧ୍ୟରେ ପୁରା ତଦନ୍ତକୁ ଶେଷ କରି ତଥ୍ୟ ପ୍ରମାଣ ହାଇକୋର୍ଟଙ୍କ ପାଖରେ ଦାଖଲ କରିବାକୁ ପଡ଼ିବ କି ଏସ୍ଆଇଟିକୁ?
ଯାହା ପୂର୍ବ ଯୋଉ ରହିଥିଲା ହାଇକୋର୍ଟଙ୍କ ଅର୍ଡର ଥିଲା ଯେ ତଦନ୍ତର ରିପୋର୍ଟ ଦାଖଲ କରିବା ପାଇଁ, ଷ୍ଟାଟସ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ କହିଥିଲେ, କିନ୍ତୁ ଆଜି ଏସ୍ଆଇଟି ପକ୍ଷରୁ ଏଇ ରିପୋର୍ଟକୁ, ଷ୍ଟାଟସ ରିପୋର୍ଟକୁ ଦାଖଲ କରାଗଲା ନାହିଁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା କୋର୍ଟକୁ ଆଜି ଅବଗତ କରାଗଲା ଏବଂ କୋର୍ଟକୁ ଅନୁରୋଧ କରାଗଲା ଯେ ପୂର୍ଣ୍ଣାଙ୍ଗ ରିପୋର୍ଟ ସେ ଦାଖଲ କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ କିଛି ସମୟ ଆବଶ୍ୟକ ହେଉଛି। ତେଣୁ କୋର୍ଟ ରାଜ୍ୟ ସରକାରଙ୍କୁ ବା ଏସ୍ଆଇଟିକୁ 2 ମାସ ସମୟ ଦେଇଛନ୍ତି। 2 ମାସ ସମୟ ମଧ୍ୟରେ ଷ୍ଟାଟସ ରିପୋର୍ଟ, ପୂର୍ଣ୍ଣାଙ୍ଗ ଷ୍ଟାଟସ ରିପୋର୍ଟକୁ ଏସ୍ଆଇଟି ଦାଖଲ କରିବ ଏବଂ ମାର୍ଚ୍ଚ 25 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତେଣୁ ଯାହା ପୂର୍ବରୁ ଆମେ ଅନୁମାନ କରିଥିଲୁ ଯେ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇପାରେ, କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି ଆଜି ଷ୍ଟାଟସ ରିପୋର୍ଟ ଦାଖଲ କରିପାରିଲା ନାହିଁ ଏସ୍ଆଇଟି। ଏବଂ ଯାହା ଆପଣ ଯୋଉ ଦିଗ ପ୍ରତି ଅଭିନ୍ନ ଇଙ୍ଗିତ କରୁଛନ୍ତି ବାସ୍ତବିକ ସେୟା ହିଁ ହୋଇଛି, କାରଣ ଅନେକ ଡେଭଲପମେଣ୍ଟ ୟା ଭିତରେ ହୋଇସାରିଛି। ସେ ପଲିଗ୍ରାଫ ଟେଷ୍ଟ ପାଇଁ କି ଅଭିଯୁକ୍ତ ମନା କରିବା ହେଉ କିମ୍ବା ତାକୁ ଲୋୟର କୋର୍ଟ ନାବାଳକ ଦର୍ଶାଇବା କଥା ହଉ, ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହୋଇଛି। ତେଣୁ ଏଇଭଳି ବିବାଦ ଭିତରେ ଷ୍ଟାଟସ ରିପୋର୍ଟ ବୋଧ ହୁଏ ଆଜି ଏସ୍ଆଇଟି ଦାଖଲ କରିପାରି ନାହିଁ। ତେଣୁ ଯେତେବେଳେ ମାର୍ଚ୍ଚ 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ସେଇ ସମୟରେ ହିଁ ଏଇସବୁ କହିବା, ଏସବୁ ଜଟିଳତା ଯାହା ଅଛି କେସ୍ରେ, ସେ ଜଟିଳତାକୁ ସମାଧାନ କରି ଅନୁମାନ କରାଯାଉଛି ଏସ୍ଆଇଟି କୋର୍ଟଙ୍କ ସମ୍ମୁଖରେ ଏଇ ଷ୍ଟାଟସ ରିପୋର୍ଟ ଦାଖଲ କରିବ। ତେଣୁ ଅନେକ ନୂଆ କଥା ମଧ୍ୟ ଏଇ ପୂର୍ଣ୍ଣାଙ୍ଗ ରିପୋର୍ଟରେ ଆସିବ, ଏକଥା ଯାହା ଆବେଦନକାରୀଙ୍କ ଓକିଲ ଗୋପାଳ ଜେନା ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ନଭେଶ। କାହିଁକି ନା ଯେଉଁ ଚିତ୍ର ଆସିଥିଲା ପ୍ରାରମ୍ଭିକ ଷ୍ଟାଟସ୍ ରିପୋର୍ଟରେ, ସେଥିରେ ଯେଉଁ ସବୁ କଥା ସାମ୍ନାକୁ ଆସୁଥିବା ନେଇ ଚର୍ଚ୍ଚା ହୋଇଥିଲା ବା ତଥ୍ୟ ଗଣମାଧ୍ୟମକୁ ଆସିଥିଲା, ବର୍ତ୍ତମାନ ସ୍ଥିତି ଏବଂ ପରିବେଶ ବଦଳି ଯାଇଛି, ଅନେକ ବିବାଦ ସାମ୍ନାକୁ ଆସିଛି। ଏହାରି ଭିତରେ ପୂର୍ଣ୍ଣାଙ୍ଗ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟି ସମୟ ମାଗୁଛି ଏବଂ 2 ମାସ ସମୟ ହାଇକୋର୍ଟ ପ୍ରଦାନ କରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ଭୁବନେଶ୍ୱର ପୁଣେ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଏୟାର ଏସିଆର ସ୍ୱତନ୍ତ୍ର ବିମାନ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏନେଇ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏହି ବିମାନ ସେବା ଓଡ଼ିଶାରେ ଉନ୍ନତ ଯୋଗାଯୋଗ ସହ ପର୍ଯ୍ୟଟନ ଓ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିମାନ ଯାତ୍ରୀଙ୍କ ପାଇଁ ଆଉ ଏକ ଖୁସି ଖବର। ଆଜିଠାରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇ ଓ ବାଙ୍ଗାଲୁରୁକୁ ଆରମ୍ଭ ହେବ ବିମାନ ସେବା। ନୂଆ କରି ଆରମ୍ଭ ହେଉଛି ଏହି ସେବା। ପ୍ରଥମେ ଦିନ 12ଟା 30 ମିନିଟ୍ ସମୟରେ ମୁମ୍ବାଇରୁ ଆସି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବ ଗୋଟିଏ ବିମାନ। ଅଧଘଣ୍ଟା ରହଣି ପରେ ଏହା ବାଙ୍ଗାଲୁରୁକୁ ଯିବ। ସେହିଭଳି ସନ୍ଧ୍ୟା 5ଟା 40 ମିନିଟ୍ରେ ବାଙ୍ଗାଲୁରୁରୁ ବିମାନ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବ। ଅଧଘଣ୍ଟାର ରହଣି ପରେ ସନ୍ଧ୍ୟା 6ଟା 10 ମିନିଟ୍ରେ ଏହା ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିବ। ଆଜି ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ 157 ଜଣ ଯାତ୍ରୀ ଯାଉଥିବା ବେଳେ ସେଠାରୁ ଆସୁଛନ୍ତି 94 ଜଣ ପାସେଞ୍ଜର। ସେପଟେ ଝାରସୁଗୁଡ଼ାରୁ ମୁମ୍ବାଇ 88 ଜଣ ଯାତ୍ରୀ ଯାଉଥିବା ବେଳେ ସେଠାରୁ ଆସୁଛନ୍ତି 68 ଜଣ ଯାତ୍ରୀ। ନୂଆକରି ଏହି ବିମାନ ସେବାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଯାତ୍ରୀ।
ସ୍ପାଇସ୍ ଜେଟ୍ ତରଫରୁ ଯୋଗାଇ ଦିଆଯାଉଛି ଏହି ବିମାନ ସେବା। 189 ସିଟ୍ ବିଶିଷ୍ଟ ବୋଇଂ 737-800 ଏୟାରକ୍ରାଫ୍ଟ ଚାଲିବ। ଆଜି ପାଇଁ ମୁମ୍ବାଇ ପାଇଁ 50% ଟିକେଟ୍ ବୁକିଂ ହୋଇଥିବା ବେଳେ ବାଙ୍ଗାଲୋର ପାଇଁ 80% ଟିକେଟ୍ ବୁକିଂ ହୋଇଥିବା ସୂଚନା ମିଳିଛି। ବିମାନ ସେବା ସମୟରେ କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ। କୃଷି ଆଇନ ମାମଲାରେ ଆଜି ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। କୃଷି ଆଇନକୁ ନେଇ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଗତକାଲି ଶୁଣାଣି ପରେ ଆଫିଡେଭିଟ୍ ଦେଇଥିଲେ କେନ୍ଦ୍ର ସରକାର। ତରବରିଆ ଭାବେ ଆଇନ ଅଣାଯାଇ ନଥିବା ଆଫିଡେଭିଟ୍ରେ ଦର୍ଶାଯାଇଛି। କୃଷି ଆଇନ 2 ଦଶନ୍ଧି ଧରି ଚାଲିଥିବା ଆଲୋଚନାର ଫଳାଫଳ। କୃଷି ଆଇନର ପ୍ରତ୍ୟାହାର ନ୍ୟାୟସଙ୍ଗତ କିମ୍ବା ସ୍ୱୀକାର୍ଯ୍ୟ ନୁହେଁ। ଚାଷୀଙ୍କ ସମସ୍ତ ସନ୍ଦେହ ଦୂର ପାଇଁ ସରକାର ଉଦ୍ୟମ କରିଛନ୍ତି। ଏହି ନିୟମଗୁଡ଼ିକୁ ଦେଶର ବିଭିନ୍ନ ସ୍ଥାନରୁ ସମର୍ଥନ ମିଳୁଛି ବୋଲି କେନ୍ଦ୍ର ସରକାର ଆଫିଡେଭିଟ୍ କରି ଜଣାଇଥିଲେ। ହେଲେ ଶୁଣାଣି ବେଳେ ଆଇନର କାର୍ଯ୍ୟକାରିତାକୁ ତୁରନ୍ତ ସ୍ଥଗିତ କର, ନହେଲେ କୋର୍ଟ ନିଜ ଆଡୁ ଏଥିପାଇଁ ପଦକ୍ଷେପ ନେବେ ବୋଲି କହିଥିଲେ। ଆଜି ସୁପ୍ରିମକୋର୍ଟ ଶୁଣାଣି କରି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଗଛ କଟାକୁ ନେଇ ଉତ୍ତେଜନା। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ବାରଝୁଲା ଗାଁରେ ଦେଖାଦେଇଛି ଉତ୍ତେଜନା। ଗାଁର ରାସ୍ତା ମଝିରେ ଥିବା ବରଗଛ କଟାକୁ ନେଇ ମୁହାଁମୁହିଁ ହୋଇଛନ୍ତି କିଛି ଗ୍ରାମବାସୀ ଓ ପୋଲିସ। ବାରଝୁଲା ଗାଁ ଲୋକେ ଦୀର୍ଘ ଦିନରୁ ଏକ ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ଦାବି କରିଆସୁଛନ୍ତି। ହେଲେ ରାସ୍ତା ମଝିରେ ଥିବା ଏକ ବରଗଛ କାଟିବାକୁ ନେଇ ଗାଁର ଏକ ଗୋଷ୍ଠୀ ବିରୋଧ କରିଆସୁଛନ୍ତି। ତେଣୁ ରାସ୍ତା କାମ ଅଟକି ରହିଥିଲା। ବୀରମହାରାଜପୁର ବ୍ଲକ ପ୍ରଶାସନ ପୋଲିସକୁ ନେଇ ଆଜି ଗଛ କାଟିବାକୁ ଗଲାବେଳେ ଲୋକମାନେ ବିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୋଲିସ 144 ଧାରା ଲାଗୁ କରି ଗଛ କଟା ଜାରି ରଖିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟବାନ ପୁରୋହିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟବାନ, ବର୍ତ୍ତମାନ ସମୟର ସ୍ଥିତି କେମିତି ରହିଛି? ଗଛ କଟା କାର୍ଯ୍ୟ କେଉଁ ସ୍ତରରେ ପହଞ୍ଚିଛି ଏବଂ ସାମଗ୍ରିକ ଉତ୍ତେଜନାର ସ୍ଥିତି କ'ଣ ରହୁଛି?
ଦେଖନ୍ତୁ ଅଭିନ୍ନ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାରଝୁଲା ଗାଁରେ ଦୀର୍ଘ ଦିନରୁ ଗୋଟିଏ ଗୋଷ୍ଠୀ ଦାବି କରି ଆସୁଥିଲେ ରାସ୍ତା ପାଇଁ। ରାସ୍ତା ମଝିରେ ଏକ ବରଗଛ ରହିଛି, ଯାହାକି ଆରଡି ରାସ୍ତା ନିର୍ମାଣରେ ବାଧାପ୍ରାପ୍ତ ହୋଇଥିଲା ଏବଂ ଦୀର୍ଘ ଦିନରୁ ଗୋଟିଏ ଗୋଷ୍ଠୀ ଅଭିଯୋଗ କରୁଥିଲେ ରାସ୍ତା ସ୍ଥାୟୀ ପାଇଁ, ଆଉ ଗୋଟିଏ ଗୋଷ୍ଠୀ ରାସ୍ତାରୁ ବରଗଛ ହଟା ନଯାଉ ବୋଲି ସେମାନେ ଦାବି କରି ଆସିଛନ୍ତି। ତେଣୁ ଉତ୍ତେଜନା ଆଜି ପ୍ରକାଶ ପାଇଥିଲା ପୋଲିସ ପ୍ରଶାସନ ଏବଂ କିଛି ଗ୍ରାମବାସୀଙ୍କ ମଧ୍ୟରେ, ଯାହାକି ଯେଉଁ ଏବେ ଘଟଣାସ୍ଥଳରେ ସ୍ଥାନୀୟ ଆଇଆଇସି ସମେତ ଏସଡିପିଓ, ପୁରା ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ, ତହସିଲଦାର ସମସ୍ତେ ଉପସ୍ଥିତ ରହି ସେହି ଜାଗାକୁ 144 ଧାରା ଜାରି କରାଯାଇ ଗଛ କଟା ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ସାମାନ୍ୟ ଯେଉଁ ଉତ୍ତେଜନା ପ୍ରକାଶ ପାଇଥିଲା ପୋଲିସ ପ୍ରଶାସନ ଏବଂ କିଛି ଗୋଷ୍ଠୀ ମଧ୍ୟରେ, ଏବେ ତାହା ସମାପ୍ତ ହେଇଛି। ଏବେ ଗଛ କଟା ସୁରୁଖୁରୁରେ ଚାଲିଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ସତ୍ୟବାନ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ସାମାନ୍ୟ ଗଛ କଟାକୁ କେନ୍ଦ୍ର କରି ଉତ୍ତେଜନା ଏବଂ ତାପରେ 144 ଧାରା ପୋଲିସକୁ ଜାରି କରିବାକୁ ପଡ଼ିଛି। ରାସ୍ତା କାମ ଆରମ୍ଭ ହେବା ପୂର୍ବରୁ ଏଭଳି ଉତ୍ତେଜନା ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ନବରଙ୍ଗପୁରରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାର ତଦନ୍ତ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଇସି ସୁରେଶ ମିଶ୍ର ଓ ମୁଖ୍ୟ ଯନ୍ତ୍ରୀ ଅକ୍ଷୟ ପ୍ରଧାନ। ଦୁର୍ବଳ ସେଣ୍ଟ୍ରିଂ ଯୋଗୁଁ ପୋଲ ଭୁଶୁଡ଼ିଛି, ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ମୁଖ୍ୟ ଯନ୍ତ୍ରୀ। ସେପଟେ ସେତୁ ଭୁଶୁଡ଼ିବା ଘଟଣାରେ ଠିକାଦାରଙ୍କୁ ଗିରଫ କରାଯାଇଛି। ପୁରୀ ବଉଳମଠ ସାହିରୁ ଆଶିଷ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। କୁମ୍ଭାରପଡ଼ା ଥାନା ପୋଲିସ ସହାୟତାରେ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏହି ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଠିକାଦାରଙ୍କ ସମେତ କନିଷ୍ଠ ଯନ୍ତ୍ରୀ, ଏସ୍ଡିଓ ଓ ଅନ୍ୟ ଜଣେ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇଥିଲା। ପୋଲ କାମ ଚାଲିଥିବା ବେଳେ ଛାତ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ।
ସରକାରୀ କର୍ମଚାରୀ ହୁଅନ୍ତୁ କି ଠିକାଦାର ହୁଅନ୍ତୁ, ଯିଏ କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ସରକାରଙ୍କର ଏଇଟା ଯେଉଁ ପବ୍ଲିକ୍ ମନିକୁ ନେଇକରି ଆମେ ଏଇଟା ଗୋଟେ ପବ୍ଲିକ୍ ପ୍ରପର୍ଟି ଆମେ କରି ଜନସାଧାରଣଙ୍କ ପାଇଁ ଆମେ କରୁଛୁ, ତା ଦେହରେ ଯିଏ ଖିଲାପ କରିବ ସରକାରଙ୍କ ପୁରା ଦୃଢ଼ ନିର୍ଦ୍ଦେଶନାମା ରହିଛି ଏଭଳିଆ ଅଫିସରଙ୍କ ବିରୁଦ୍ଧରେ କିମ୍ବା କଣ୍ଟ୍ରାକ୍ଟର ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଜଟଣୀ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ବିସ୍ଥାପିତ ହେବେ 147 ବ୍ୟବସାୟୀ। ପ୍ରଥମେ ଥଇଥାନ, ପରେ ବିସ୍ଥାପନ କରିବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ବ୍ୟବସାୟୀଙ୍କ ସହ ବିଧାୟକ ସୁର ରାଉତରାୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ବ୍ୟବସାୟୀମାନେ ପୋଲ କାମକୁ ବିରୋଧ କରୁନଥିବା ବେଳେ ଥଇଥାନ ପାଇଁ ଦାବି କରିଥିବା ବିଧାୟକ କହିଛନ୍ତି। ଆସନ୍ତା 16ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯିବ, ଏହାପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ବ୍ୟବସାୟୀମାନେ କହିଛନ୍ତି।
ଆମର ଫ୍ଲାଇଓଭର ହଉ, ଆମର ଆପତ୍ତି ନାହିଁ। ଆମ ବ୍ୟବସାୟୀମାନେ ଫ୍ଲାଇଓଭର ଜୋରସୋରରେ ଚାଲିଛି, ଠିଆ ହେଇ ମଡ଼ାଣ ଦେଇ ଦେଉଛନ୍ତି। ତାଙ୍କୁ ଉଠେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାହା କଦାପି କରିଦିଆଯିବ ନାହିଁ। କ'ଣ କହୁଛ? ଏସବୁ ଜାଗାରେ ଯଦି ଆଲୋଚନା ଜରିଆରେ କରାଯିବ ଆମେ ରାଜି ଅଛୁ।
ଆମେ ସୀତାରାମ ଛକ ବ୍ୟବସାୟୀ ସଂଘ ତରଫରୁ ବ୍ରିଜ୍କୁ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ଆମେ ମଧ୍ୟ ଚାହୁଁଛୁ ବ୍ରିଜ୍ ହେଉ, କିନ୍ତୁ ବ୍ୟବସାୟୀମାନେ କରୋନା ସମୟରେ ଯେଉଁଭଳି ଭାବରେ ହଇରାଣ ହେଇଛନ୍ତି, ତେଣୁ ବ୍ୟବସାୟୀମାନଙ୍କୁ ଅଚାନକ ଭାବରେ ଭଙ୍ଗା ନଯାଉ, ବ୍ୟବସାୟୀମାନେ ସହଯୋଗ କରିବେ ଏବଂ କାମ କମ୍ପ୍ଲିଟ୍ ହେବା ପୂର୍ବରୁ ବ୍ୟବସାୟୀମାନେ ମଧ୍ୟ ସହଯୋଗ କରିବେ କିଭଳି ଭାବରେ ବ୍ରିଜ୍ କାମ ହେବ ଏବଂ ତା ମଧ୍ୟରେ ସରକାର ବାଟ ଖୋଜନ୍ତୁ କିଭଳି ଭାବରେ ଏଇ ବ୍ୟବସାୟୀ 150ରୁ 200 ବ୍ୟବସାୟୀମାନଙ୍କୁ କେଉଁ ଜାଗାରେ ଥଇଥାନ କରିବେ, ଏ ବାବଦରେ ସରକାର ଚିନ୍ତା କରନ୍ତୁ।
ଆସନ୍ତା 14 ତାରିଖରେ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 756 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ ନବୀନ। ଏହି ପ୍ରକଳ୍ପ ଦ୍ୱାରା ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକର 25,275 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲାର ଚାଷୀମାନଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ଏଥିସହ 54 ଗୋଟି ପ୍ରକଳ୍ପର ଉଦ୍ଘାଟନ ହେବାକୁ ଥିବାବେଳେ 52 ଗୋଟି ପ୍ରକଳ୍ପ କାମର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଞ୍ଚାୟତମାନଙ୍କରେ ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଜିଲ୍ଲାରେ ବିଜେଡି ଶିବିର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି।
ସର୍ବପ୍ରଥମେ ନିଶ୍ଚିତ ଭାବରେ କଳାହାଣ୍ଡିବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ, କାରଣ କଳାହାଣ୍ଡିକୁ ବିକାଶର ଧାରାରେ ସେ ଆଗେଇ ନେଉଛନ୍ତି ଏବଂ ଆଜି ସେଇ ଧାରାର ଗୋଟେ ଫର୍ଦ୍ଦରେ ଯୋଡ଼ି ହେଇଛି ମେଗା ଜଳସେଚନ ପ୍ରକଳ୍ପ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟଟା ଆମର ଇନ୍ଦ୍ରାବତୀରୁ ଆସିକରି ଆମର ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ ଏବଂ ଜୟପାଟଣା ବ୍ଲକରେ 800 କୋଟି ଟଙ୍କାର ପ୍ରକଳ୍ପ ଆମକୁ ଆଜି ସେ ଲୋକାର୍ପିତ କରୁଛନ୍ତି। ତ ତେଣୁକରି ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ ଏବଂ ଆଶା କରିବୁ ଆଗାମୀ ଦିନେ ମଧ୍ୟ ଆମର ଏ କଳାହାଣ୍ଡି ପ୍ରତି ତାଙ୍କର ସୁହୃଦୟ ରହିଥିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ 106ଟି ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ କରିବେ, ସେଥିରୁ 54ଟି ଲୋକାର୍ପଣ କରିବେ ଏବଂ 52ଟିର ଯେଉଁ ଶିଳାନ୍ୟାସ ହେବ, ସେଥିରେ ବିଭିନ୍ନ ପ୍ରକଳ୍ପ ଅଛି କଳାହାଣ୍ଡିର ବିକାଶ ପାଇଁ। ଏବଂ ସବୁଠୁ ବଡ଼ ସ୍ୱପ୍ନିଳ ପ୍ରକଳ୍ପ ହେଲା ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ।
ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ ଏହି ତିନୋଟି ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ ଏବଂ ତିନୋଟି ବ୍ଲକର ପ୍ରାୟ 91 ଗାଁ ଜଳସେଚିତ ହେବ।
ଆଉ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ।
ମହିଳାଙ୍କୁ ଗଳା କାଟି ହତ୍ୟା, ରାସ୍ତା କଡ଼ରେ ପଡ଼ି ରହିଛି ମୃତଦେହ। ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନୂଆ ପୋଖରୀ ଗାଁରେ ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣା ପରେ ମହିଳାଙ୍କ ସ୍ୱାମୀ ଫେରାର ହୋଇଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ଗତକାଲି ରାତିରେ ଦଣ୍ଡପଦର ଗାଁରେ ପୋଲିସର ଅଚାନକ ଚଢ଼ାଉ ଓ ପୋଲିସ ଲାଠିଚାର୍ଜକୁ ନେଇ ଉତ୍ତେଜନା। ପୋଲିସ ମାଡ଼ରେ ନାବାଳକ ସମେତ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଆଜି ସକାଳୁ ଦଣ୍ଡପଦର ଗାଁରେ ଉତ୍ତେଜନା ଦେଖାଦେଇଛି। ଦଣ୍ଡପଦର ଗାଁ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ କାହିଁକି ମାଡ଼ ମାରିଛି ଏହାର ତଦନ୍ତ ଦାବି କରିବା ସହ ଆହତ ଲୋକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି।
ଗାଁରେ ଗୋଟେ ଗହଳି ହେଇଥିଲା, ମୁଁ ଯାଇକି ଠିଆ ହେଇଥିଲି, ଜାଣିନା ସେ ବିଷୟରେ କିଛି। ପୁଲିସ ଆଇବା ଲୋକ ମୋତେ ବାଡ଼େଇଲେ, ମଦ ପାଣି ପିଇଥିଲି, ଲାଠି ସାଠି ସବୁ ଛାଡ଼ିକି ଯାଇଛି ତାକୁ, ମାନେ 10-15 ଜଣଙ୍କୁ ପିଟୁଛନ୍ତି।
ରାତି ଅଧରେ କ'ଣ ଗଣ୍ଡଗୋଳ ହେଲେ ଆମେ କିଛି ଜାଣିନୁ, କିନ୍ତୁ ପୁଲିସ ଆଇଲା ନକ ଲାଠି ଚାର୍ଜ କଲେ ସାହିରେ। କିଛି ପଚାର ନାହିଁ, ପଚରି ନାହିଁ, କିଛି ନାହିଁ। ସେ ଘାଇକି ଗାଧେଇ ଗଲେ, କାହିଁକି ଗାଧେଇ ଗଲେ, କିଏ ତାକୁ ଅଭିଯୋଗ କଲା, କିଏ ତାକୁ ନାଞ୍ଚ ଦେଲା ପୁଲିସ କି, ପୁଲିସ କିଏ ନାଚ ଦେଇକିରି ପରା ସେ ପୁଲିସ ଆଇଲା ନକ କିଛି ବିଚାର ନାହିଁ, କିଛି ନାହିଁ। ମୋର କଲେଜ ପିଲାକୁ ପିଠି ଫଟେଇକି ମାରିଛନ୍ତି, ଆଉ ଗୋଟେ ପିଲା ପାଗଳ ପିଲା ଗୋଟେ ମୁଣ୍ଡ ଫଟେଇ ବାଡ଼େଇଛନ୍ତି ପୁଲିସ ମାନେ ମଦ ପିଇକି ଆଇକିରି। ଆଉ ପୁଲିସ ବାଡ଼ି ବି ଆମ ପାଖରେ ପ୍ରମାଣ ଅଛି। ଆମର ନ୍ୟାୟ ନ ମିଳିଲା ଯାଏ ଆମେ ଏଠି ବସିଥିବୁ, ଆମ କ୍ଷତିପୂରଣ ଦେବେ।
ପିଲାମାନେ ବେଳେବେଳେ ଏମିତି କିଛି କରିଦିଅନ୍ତି ଯାହା ବଡ଼ମାନେ କେବେ ବି ଚିନ୍ତା କରିନଥାନ୍ତି। ପିଲାଙ୍କ ବୁଦ୍ଧି, ମନୋବୃତ୍ତି ଓ ଆଗ୍ରହ ଚଟାଣ ପରି ମଜବୁତ ଓ ପାହାଡ଼ ଭଳି ଉଚ୍ଚ ହୋଇଥାଏ। ପିଲାଙ୍କର ଏହି ମନୋବଳକୁ ସମ୍ମାନ ଜଣାଇବା ପାଇଁ ନ୍ୟୁଜ୍ 18 ପ୍ରସ୍ତୁତ କରୁଛି ଟେଲିଭିଜନର ଏକ ନିଆରା କାର୍ଯ୍ୟକ୍ରମ ବାଇଜୁସ୍ ୟଙ୍ଗ ଜିନିୟସ୍। ବାଇଜୁସ୍ ୟଙ୍ଗ ଜିନିୟସ୍ରେ ଦେଶ ସେଭଳି ପିଲାଙ୍କୁ ଦେଖିବ ଯେଉଁମାନେ ଛୋଟ ହେଲେ ବିଚକ୍ଷଣ, ବୟସ କମ୍ ହେଲେ କାମ ବହୁତ ବଡ଼। ଗାଁ ହେଉ ବା ସହର ବା ମହାନଗରରେ ରହୁଥିବା ଏହି ପିଲାଏ ନିଜର ବୁଦ୍ଧି ଓ ଅନ୍ଦାଜ ବଳରେ ସାରା ଦୁନିଆକୁ ତାଜୁବ କରିଦେବେ।
Genius, young genius.
ଏହି ଖାସ୍ କାର୍ଯ୍ୟକ୍ରମ ଆମେ ଆପଣଙ୍କୁ 16 ଜାନୁଆରୀରେ ଦେଖାଇବୁ। ତା ପୂର୍ବରୁ ଆସନ୍ତୁ ଆପଣଙ୍କ ସହ ଭେଟ କରାଇବୁ ଏମିତି କିଛି ପିଲାଙ୍କୁ। କର୍ଣ୍ଣାଟକ ବେଲାରୀର 12 ବର୍ଷର ବୈଶିଣୀ, ଯିଏକି 8 ବର୍ଷ ବୟସର ହୋଇଥିବା ବେଳେ କୁଚିପୁଡ଼ି ନୃତ୍ୟ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ନିଜ ନାଁ ପଞ୍ଜୀକୃତ କରିଥିଲେ। ଏହାପରେ ଭାରତନାଟ୍ୟମରେ ମଧ୍ୟ ଉଦାହରଣ ସୃଷ୍ଟି କଲେ। ଏହି ବୟସରେ ସେ ଏତେ ସମ୍ମାନ ପାଇସାରିଲେଣି ଯେ ହିସାବ ରଖିବା ମୁସ୍କିଲ।
टीवी देखा तो थम गई, नन्ही आंखें स्क्रीन पर जम गई, कलाकारों की भाव भंगिमा भा गई, बिटिया को डांस पसंद आ गया। फिर क्या, बिटिया ने अपनी पसंद को अपनी पहचान बनाने की ठान ली।
Just I was seeing the TV shows in the TV, and then I got a thought in my mind that I should become a dancer like all of them, and I have started my dance programs or learning skills.
हुनर के धागे जब हॉबी से लिपट जाते हैं, कलाकार उस कला में तभी शोहरत कमा पाते हैं। 12 साल की ये बेटी सिर्फ 6 साल की उम्र से ही डांस में ऐसे रम गई कि 2016 में इसका नाम Guinness book of world record में दर्ज हुआ। 2017 में इसे कर्नाटक बेल्ली किरण राज्य पुरस्कार से नवाजा गया, तो वहीं 2018 में इसे तिरुपति में कल्पश्री पुरस्कार दिया गया। ये बेटी अपने बेहतरीन नृत्य की वजह से अब तक 50 से ज्यादा अवार्ड्स पा चुकी है।
मेरे बेटे 6 साल से भरतनाट्यम डांस करे। ये विजयवाड़ा में कुचिपुड़ी डांस में गिनीज अवार्ड आया, 3-4 स्टेट अवार्ड आया। हम फादर हम फुल सपोर्ट करते हमारा बेटे को।
माता पिता की छांव में जब स्टेज पर इस बेटी के पांव थिरकते हैं तो देखने वाले झूम उठते हैं। ऐसी लोच, ऐसी भावभंगिमा कि देखने वाले दांतों तले उंगलियां दबा लेते हैं। इसे तराशने वाले गुरु को भी इस बेटी पर गर्व है।
कुचिपुड़ी एंड भरतनाट्यम मेरे पास बहुत सीख रही है and state wises and national wises आगे भी लेके जाना बोल के हम सोच रहे हैं, उनको आगे भी बढ़ेगी वो।
होनहार के पांव पालने में ही दिख जाते हैं। पिता प्रवीण और मां कल्याणी गौड़ा के साथ पूरे परिवार ने इस होनहार बेटी की प्रतिभा को बचपन में ही पहचान लिया था।
My brother daughter who is interested in other cultural activities like Bharatanatyam, Sangeet, Kuchipudi, music, drawing, etc. And she is very good in all cultural activities.
M Varshini को सिर्फ नृत्य ही नहीं, गीत, संगीत और चित्रकला में भी गहरी दिलचस्पी है। ये पढ़ने में भी अव्वल है और खूब दिल लगाकर पढ़ती है, क्योंकि इसे आईएएस जो बनना है। Bureau रिपोर्ट, न्यूज़ 18 network.
ପ୍ରକୃତରେ ଏହି ପିଲାମାନଙ୍କୁ ଚମତ୍କାର ଛଡ଼ା ଆଉ କିଛି କୁହାଯିବନି। ଏମିତିକା ଜିନିୟସ୍ ପିଲା ଆମ ଆଖପାଖରେ କେତେ ଯେ ଥିବେ ତାହା କିଏ କହିବ। ଜାନୁଆରୀ 16ରୁ ନ୍ୟୁଜ୍ 18 ଏଭଳି ବୁଦ୍ଧିମାନ, ବିଚକ୍ଷଣ ଓ ପ୍ରତିଭାଶାଳୀ ପିଲା ଆଉ ବିଶିଷ୍ଟ ବ୍ୟକ୍ତିଙ୍କ ସହ ସେମାନଙ୍କ ଯୁଗଳବନ୍ଦୀର ଏକ ନିଆରା ଶୋ ନେଇକରି ଆସୁଛି। ଦେଖନ୍ତୁ ବାଇଜୁସ୍ ୟଙ୍ଗ ଜିନିୟସ୍ ନ୍ୟୁଜ୍ 18 ଓଡ଼ିଆରେ ପ୍ରତି ଶନିବାର ରାତି 8:30 ଓ ରବିବାର ଦିନ 12ଟାରେ।